କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ମହିଷାପୁର ପଞ୍ଚାୟତ ସଦର ମହକୁମାସ୍ଥିତ ନୀର ବିଶ୍ୱାଳଙ୍କର ତିନି ବଖରା ଘର ଆଜି ମଧ୍ୟାହ୍ନ 12:45 ସମୟରେ କରେଣ୍ଟ ସର୍ଟସର୍କିଟ ଯୋଗୁଁ ପୋଡ଼ିଯାଇଛି। ଘର ପୋଡ଼ିଯିବା ଖବର ପାଇ ସାନବଡ଼ ଗୋପାଳପୁର ଯାଇଥିବା ନୀର ବିଶ୍ୱାଳ ଘରେ ପହଞ୍ଚି ବେସାହାରା ହୋଇଥିବା ଭାବି ଦୁଃଖରେ ଭାଙ୍ଗି ପଡ଼ିଥିଲେ। ହେଲେ ନିଆଁ ଦାଉରୁ ଗ୍ରାମବାସୀମାନେ ଘରୁ ଜିନିଷ ବାହାରକୁ କାଢ଼ିଥିଲେ ମଧ୍ୟ ଧାନ, ଚାଉଳ ଓ ଆସବାବପତ୍ର ଆଣି ପାରିନଥିବାରୁ ତାହା ପୋଡ଼ି ପାଉଁଶ ହୋଇଯାଇଛି। ବିଦ୍ୟୁତ୍ ବିଭାଗ କର୍ମଚାରୀ କରେଣ୍ଟ ଛିନ୍ନ କରିବା ସହ ଅଗ୍ନିଶମ ବାହିନୀ ନିଆଁ ଲିଭାଇଥିଲେ। ନୀର ଏବେ ଥଣ୍ଡା କାକରରେ ପରିବାର ସହ ବାହାରେ ଦିନ କାଟିବ। ତେଣୁ ସରକାରଙ୍କ ତରଫରୁ ଜରୁରୀକାଳୀନ ସହାୟତା ଯୋଗାଇ ଦେବା ସହ ଆବାସ ଯୋଜନାରେ ଘର ଖଣ୍ଡେ ଯୋଗାଇ ଦେବାକୁ ପ୍ରଶାସନ ନିକଟରେ ଗ୍ରାମବାସୀ ପକ୍ଷରୁ ଦାବି କରାଯାଉଛି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ହିମାଂଶୁ ମହାନ୍ତିଙ୍କ ସହ ପଟ୍ଟାମୁଣ୍ଡାଇରୁ ଅଶୋକ ସାହୁ, ରାଜନଗରରୁ ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ମଉସା, ଆପଣଙ୍କ ନାଁ କ'ଣ, ପରିଚୟ ଦେବେ?
ନିରଞ୍ଜନ ବିଶ୍ୱାଳ।
ଆପଣ ଏ ଯେଉଁ ଘର ଲାଗିଲା, କେମିତି ଲାଗିଲା?
ଏଇଟା କରେଣ୍ଟରେ ଲାଗିଲା।
କରେଣ୍ଟ ଲାଗିଯାଇଛି। ଆପଣ ଏ ଘରେ କ'ଣ ସବୁ ରହୁଥିଲା ଜିନିଷ ପତ୍ର?
ଆମର ସବୁ ଜିନିଷ ରହୁଥିଲା, ଆମେ କାରବାର କରୁଥିଲୁ ଆଉ।
କିଏ ଶୁଆ ବସା କରୁଥିଲେ କି?
ହଁ, ଆଉ ପରିବା ରହୁଥିଲେ ଆଉ।
ସବୁ ଜଳି ଯାଇଛି?
ସବୁ ଜଳିଯାଇଛି, ଧାନ।
ବର୍ତ୍ତମାନ ସେ ଘରେ ଅଛି କିଛି?
ନା, କିଛି ନାହିଁ, ସମ୍ପୂର୍ଣ୍ଣ ଜଳିଯାଇଛି।
ଏ ଘର କ'ଣ ଆସବାବପତ୍ର କିଛି ଥିଲା କି?
ହଁ, ବହୁତ ଜିନିଷ ଥିଲା, ପରିବାର ଚଳୁଥିଲା।
ଦାମିକା ଆସବାବପତ୍ର ବି।
କେତେ ସମୟ ଜଳିଲା ପରେ ଆପଣ ଦମକଳ ବାହିନୀକି ଡାକିଲେ?
ଆମେ ଫାଷ୍ଟ ଦେଖିଲୁ, ଦମକଳ ବାହିନୀ ଆସୁ ଆସୁ ଅଧଘଣ୍ଟା ଲାଗିଗଲା।
ଲାଗିଗଲା। ସେତେବେଳୁ ସବୁ କ'ଣ ଥିଲା ଘରେ? କିଛି ଜିନିଷପତ୍ର ଉଦ୍ଧାର କରିପାରିଲେ?
ନା, ଉଦ୍ଧାର କରିପାରିଲା। ଫାଷ୍ଟ ଦୁଆର ମୁଁ ଲାଗିଲା ବା।
କିଛି ଉଦ୍ଧାର କରିଛନ୍ତି ନା ନଷ୍ଟ ହେଇଯାଇଛି?
ନା। ନା। କିଛି ଉଦ୍ଧାର ହେଇପାରିଲାନି।
ସବୁ ନଷ୍ଟ ହେଇଯାଇଛି?
ସବୁ ନଷ୍ଟ ହେଇଗଲା।
ସବୁ ନଷ୍ଟ ହେଇଯାଇଛି?
ସବୁ ନଷ୍ଟ ହେଇଯାଇଛି।